27 ଦିନ ଧରି ବିଧାନସଭା ଚାଲିଲା, ହେଲେ ଦେଖାମିଳିଲାନି ବିଜୟଶଙ୍କରଙ୍କର। 2 ମାସ ତଳେ ଏଫଆଇଆର ରୁଜୁ ପରେ ବି ଜଗତସିଂହପୁର ପୁଲିସ ନୀରବ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ପୁଲିସ ବାଧ୍ୟ ହୋଇ ଏଫଆଇଆର ରୁଜୁ କରିଥିଲା। ମୁଖ୍ୟମନ୍ତ୍ରୀଙ୍କ କହିବା ଅନୁସାରେ ଆଇନ ତା ବାଟରେ ଯାଉଛି ତ? ବିଜୟ କହିଲେ ମାମଲା ବିଚାରାଧୀନ ଅଛି କୋର୍ଟରେ। ବିଜୟ ଶଙ୍କର ଦାସ ତିର୍ତୋଲର ଯୁବ ବିଜେଡି ବିଧାୟକ। ଏଥର ଦୁଇଟି ପର୍ଯ୍ୟାୟରେ ଓଡ଼ିଶା ବିଧାନସଭାର ବଜେଟ ଅଧିବେଶନରେ 27 ଦିନ ଧରି ଚାଲିଲା, ହେଲେ ଦେଖାମିଳିଲାନି ବିଧାୟକ ବିଜୟ ଶଙ୍କର ଦାସଙ୍କର। ହାଇକୋର୍ଟଙ୍କ ନିର୍ଦ୍ଦେଶରେ ବାଧ୍ୟ ହୋଇ ଜଗତସିଂହପୁର ପୁଲିସ ବିଧାୟକ ବିଜୟ ଶଙ୍କର ଦାସଙ୍କ ନାଁରେ ବିଭିନ୍ନ ଫୌଜଦାରୀ ଦଫାରେ ମାମଲା ରୁଜୁ କରିଛି। ଆଇପିସି ଦଫା 376 ବା ଧର୍ଷଣ ଅଭିଯୋଗ, ଦଫା 313 ବା ବିନା ଅନୁମତିରେ ଗର୍ଭପାତ ଓ ଦଫା 506 ବା ଧମକ ଭଳି ଦଫା ଲଗାଇଛି ପୁଲିସ, ଯେଉଁଥିରେ 376 ଭଳି ଜାମିନବିହୀନ ଦଫା ବି ଲାଗୁ ହୋଇଛି। ହେଲେ ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଜଗତସିଂହପୁର ପୁଲିସ 2 ମାସ ତଳେ ବିଧାୟକଙ୍କ ନାଁରେ ମାମଲା ରୁଜୁ କରିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନି।
ସେଟା ଦୁଇଟା କାରଣ ହେଇପାରିଥାଏ, ମୁଁ ଜାଣିନି। ତାଙ୍କ ନାଁରେ ଯଦି କେସ୍ ଥିବ ବା କୌଣସି ୱାରେଣ୍ଟ ଥିବ, ମନେ ରଖିଥାନ୍ତୁ, ପୋଲିସ ବେଳେବେଳେ ମାନେ ଖୋଜୁଛି, ତାହେଲେ ମଧ୍ୟ ବିଧାନସଭାକୁ ଆସିବନି। ଏଇଟା ବିଧାନସଭାରେ ଗୋଟେ ବାଚସ୍ପତି ଗୋଟେ ରୁଲିଂ ଅଛି। ଏଠି ଯେଉଁ ପୋଲିସ ଅଧିକାରୀ ଅଛନ୍ତି, ପିକଅପ୍ କରି କରୁଛନ୍ତି, ସେମାନେ ଇଏ ସରକାରୀ ଦଳ ବିଧାୟକ, ଏ ସରକାରୀ ବିଧାୟକ ବିରୁଦ୍ଧରେ କ'ଣ କରାଯାଇପାରିବ?
ଏତଲା ରୁଜୁ ହେଲା ପରେ ପୋଲିସ ଏ କେସ୍ରେ ପୋଲିସ 41 ଦେଇପାରିବ ନାହିଁ। 376, 313 ଅଛି, ପୋଲିସ 41 ଦେଇପାରିବନି। ପୋଲିସ ଏଠି ଗିରଫ କରିବା ପାଇଁ ବାଧ୍ୟ। ଆଉ ଜଣେ ବିଧାୟକକୁ ପୋଲିସ ପାଉନାହିଁ। ଆମେ କହୁଛୁ ଓଡ଼ିଶା ନମ୍ବର 1, ଏଠିକା ପୋଲିସ ନମ୍ବର 1, ଏଇ ଯେଉଁ କଥା ରହୁଛି ଏଇଟା ଗୋଟେ ହାସ୍ୟାସ୍ପଦ କଥା ପଦ କଥା ରହୁଛି।
ଜଗତସିଂହପୁରର ଝିଅ ସୋମାଲିକାଙ୍କ ସହ ସମ୍ପର୍କ ରଖିବା ପରେ କଥା ମୁତାବକ ବିଜୟ ଶଙ୍କର ତାଙ୍କୁ ବିବାହ କରିନଥିଲେ ବୋଲି ସୋମାଲିକା ଅଭିଯୋଗ ଆଣିଥିଲେ। ଏନେଇ ବିଧାୟକଙ୍କ ସହ କିଛି ଅନ୍ତରଙ୍ଗ ଫଟୋ ମଧ୍ୟ ଭାଇରାଲ ହୋଇଥିଲା। 2022ରେ ସୋମାଲିକାଙ୍କୁ ବିବାହ କରିବାର ପ୍ରତିଶ୍ରୁତି ଦେଇ ବିଜୟ ଶଙ୍କର ପ୍ରଥମେ ଜଗତସିଂହପୁର ସବରେଜିଷ୍ଟ୍ରାର ଅଫିସ ଆସିଥିଲେ ବି ପରେ ଧରାଛୁଆଁ ଦେଇନଥିଲେ। ପୋଲିସ ସୋମାଲିକାଙ୍କ ଅଭିଯୋଗରେ ପ୍ରଭାବଶାଳୀ ବିଧାୟକଙ୍କ ନାଁରେ ମାମଲା ରୁଜୁ କରିନଥିଲା। ଶେଷରେ ସୋମାଲିକା ହାଇକୋର୍ଟ ଯାଇଥିଲେ। ଅନ୍ୟାନ୍ୟ ମହିଳାଙ୍କ ସହ ବିଜୟ ଶଙ୍କରଙ୍କ ଅନ୍ତରଙ୍ଗ ଫଟୋ ବି ଭାଇରାଲ ହୋଇଥିଲା। ସେ ଯାହା ବି ହେଉ, ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଜଗତସିଂହପୁର ପୁଲିସ ଫେବୃଆରୀ 3ରେ ଏଫଆଇଆର ରୁଜୁ କରି ସୋମାଲିକାଙ୍କ ବୟାନ ରେକର୍ଡ କରିଥିଲା। ତାପରେ ପୁଲିସ ଚୁପ୍ ବସିବାରୁ ବିରୋଧୀ ଦଳ ବିଜେପି ଓ କଂଗ୍ରେସ ପକ୍ଷରୁ ଜଗତସିଂହପୁରରେ ପ୍ରତିବାଦ ଶୋଭାଯାତ୍ରା କରାଇଥିଲା। ସୋମାଲିକା ତାଙ୍କ ପ୍ରସଙ୍ଗ ବିଧାନସଭାରେ ଉଠାଇବାକୁ ଭୁବନେଶ୍ୱରରେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କୁ ଭେଟିଥିଲେ। ଜୟନାରାୟଣ ବି ବିଧାନସଭାରେ ତାଙ୍କ କଥା ଉଠାଇଥିଲେ। ଏତେ ପରେ ବି ନବୀନ ବାବୁଙ୍କ ଶାସନରେ ଆଇନ କିଭଳି ସମାନ ଭାବରେ ଗତି କରୁନି ତାହା ସ୍ପଷ୍ଟ ହୋଇଯାଉଛି। ତେବେ ଏନେଇ ସାମ୍ବାଦିକଙ୍କ ପ୍ରଶ୍ନରେ ବିଜୟ ଶଙ୍କର କହିଛନ୍ତି, ମାମଲା କୋର୍ଟରେ ବିଚାରାଧୀନ ଅଛି, ସେ କିଛି ବି କହିବେନି।
ବିଚାରାଧୀନ ଅଛି, ସେଟା ବିଚାରାଧୀନ ଅବସ୍ଥାରେ ସେଥିରେ ମୁଁ କ'ଣ କହିପାରିବି?
ନା, ସେ କ୍ରମାଗତ ଭାବେ ଅଭିଯୋଗ ଆଣୁଛନ୍ତି।
ଗୋଟେ କ୍ରମାଗତ ଭାବେ ଗୋଟେ ଆପଣ ଅଭିଯୋଗ ଆଣୁଛନ୍ତି ଗୋଟେ ବିରୋଧୀ ଦଳ ନେତାଙ୍କୁ ଯାଇ ଭେଟିକିରି
ଆପଣ ମୁହଁ ଖୋଲନ୍ତୁ ଟିକେ, ରାଜ୍ୟବାସୀ ଜାଣନ୍ତୁ ଆପଣ କ'ଣ।
ସେଟା ଏବେ ମାନ୍ୟବର ବିଚାରପତିଙ୍କ ଅଧୀନରେ ଅଛି। ବିଚାରପତି ଯାହା ନିଷ୍ପତ୍ତି ନେବେ ସେଟା ତ ସତ୍ୟତା ଆସିବ ଦିନ।
ସେ କହୁଛନ୍ତି ଆପଣ ଚାପ ପକାଉଛନ୍ତି, କେସ୍ ଆଗକୁ ବଢୁନି, ଚାପ ପକାଉଛନ୍ତି ଆପଣ, କେସ୍ ଆଗକୁ ବଢୁନି ଯେହେତୁ ଆପଣ ଶାସକ ଦଳରେ ଅଛନ୍ତି।
ସେଟା ମୁଁ କେମିତି ଚାପ ପକାଇ ପାରିବି? ବିଚାର ଦିନଙ୍କ ଉପରେ ମୁଁ କିଏ?
କଟକରୁ ଗୌତମ ପଣ୍ଡା, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।